मुस्लिम ने रोजा रखा तो हिंदू ने उपवास रखा, मुस्लिम ने रोजा रखा, हिंदू ने उपवास रखा, लेकिन जन्नत उसी को मिली जिसने माँ बाप को अपने पास रखा, माँ बाप को अपने पास रखा। ତ ବହୁତ ବହୁତ ଧନ୍ୟବାଦ। ଏଇ ସଙ୍ଗଟା ଥିଲା ମା ମାନଙ୍କ ପାଇଁ, ବଟ୍ ଏବେ ଯେଉଁ ସଙ୍ଗଟି ହବ ସ୍ପେଶାଲି ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ। ଓକେ, ଆଚ୍ଛା, ମତେ ଫାର୍ଷ୍ଟ କହିଲେ, କେତେ ଜଣ ଏଇ ଜାଗାରେ ଲଭ୍ କରିଛନ୍ତି? ଟିକେ ହାତ ଉପରକୁ କରିବେ, ଦେଖିବା କେତେ ଜଣ ଲଭ୍ କରିଛନ୍ତି। କେହି କରିନାହାନ୍ତି? ଏଇ ୱାର୍ଡଟା କିଏ କହିଲେ, ମୁଁ ତାଙ୍କ ମୁହଁ ଟିକେ ଦେଖିବା ପାଇଁ ଚାହୁଁଛି। ଆଚ୍ଛା ଭାଇ, ଆପଣ କରିଛନ୍ତି? ଆଚ୍ଛା, ମତେ ଗୋଟେ କଥା ଆପଣ କୁହନ୍ତୁ, କେହି କରିନାହାନ୍ତି, ଆପଣ କେମିତି ଜାଣିଲେ? ସମସ୍ତେ ହାତ ଟେକିଲେ। ଆଚ୍ଛା, ଆଉ ଥରେ ଚାହିଁବେ, କେତେ ଜଣ ମାନେ ନିଜ ନିଜ ଗାର୍ଲଫ୍ରେଣ୍ଡକୁ ପୁରା ହୃଦୟରୁ ଭଲ ପାଆନ୍ତି, ଟିକେ ହାତ ଟେକିବେ। ଏଇ ଦେଖନ୍ତୁ, ବାह ବାହ। ହଁ, ହଉ ହଉ, ଆଉ ଟିକେ ହଉ ଉପରକୁ ଦେଖିବା କେତେ ଜଣ। ଦେଖନ୍ତୁ କେତେ ଜଣ ଲଭ୍ କରୁଛନ୍ତି। ଆପଣ ତ ଫାଇନାଲି ଲଭ୍ କରୁଥିବେ, ମୁଁ ଜାଣିଛି। ମ୍ୟାରେଜ କରିଛନ୍ତି କି ନାହିଁ? କରିଛନ୍ତି? ଆଚ୍ଛା, ଆକ୍ଚୁଆଲି ପୁଅମାନଙ୍କୁ ଦେଖିଲେ ଜାଣି ହୁଏନି କି ସେମାନେ ମ୍ୟାରେଜ କରିଛନ୍ତି କି ନାହିଁ, କାରଣ ଝିଅମାନେ ତ ମ୍ୟାରେଜ କଲେ ଜଣା ପଡ଼ିଯାନ୍ତି, ଶଙ୍ଖା ସିନ୍ଦୁର ଶାଢ଼ୀ ସବୁ ପିନ୍ଧିକି ବୁଲନ୍ତି। ବଟ୍ ପୁଅମାନଙ୍କର କିଛି ସିଗ୍ନାଲ ନାହିଁ। ଘରେ ଗୋଟେ ସ୍ତ୍ରୀ ଥାଇକି ବି ବାହାରେ ସେମାନେ ଆରାମସେ ଚାରିଟା ଗାର୍ଲଫ୍ରେଣ୍ଡ ରଖିପାରିବେ, କିଛି ପ୍ରୋବ୍ଲେମ ନାହିଁ। ନାଇଁ? ଆଚ୍ଛା, ଲଭ୍ ତ ଏତିକି କରିଛନ୍ତି, କେତେ ଜଣଙ୍କର ଲଭ୍ରେ ବ୍ରେକଅପ୍ ହେଇଛି ଦେଖିବା, ଟିକେ ହାତ ଉପରକୁ କରିବେ, ଦେଖିବା କେତେ ଜଣ। ଭାଇ, ତମର ଲଭ୍, ମୁଁ ଯେତେବେଳେ ପଚାରିଲି ଲଭ୍ କୋଉମାନେ କରୁଛନ୍ତି, ହାତ ଉପରକୁ। ବ୍ରେକଅପ୍ କୋଉମାନଙ୍କର ହେଇଛି, ମାନେ ତାଙ୍କର ଲଭ୍ ହେଇକି ବ୍ରେକଅପ୍ ହେଇସାରିଛି ନା କ'ଣ? ଆଚ୍ଛା, ତମର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ତମେ ପ୍ରଥମରୁ ଅଛନ୍ତି? ବାପରେ ବାପ। ଆଚ୍ଛା, ଆଉ ଥରେ ଚାହିଁବେ, କୋଉମାନଙ୍କର ବ୍ରେକଅପ୍ ହେଇଛି ଟିକେ ତାଳି ଦେଇକି ଜଣେଇବେ ଦେଖିବା। ହାତ ଟେକିଲେ କାଳେ ଖରାପ ଲାଗିବ, ତାଳି ଦେଇକି ଟିକେ ଜଣେଇବେ। ବହୁତ ଜଣଙ୍କର ନିହାତି ହେଇଥିବ। ସେଇ ସାଇଡ୍ରେ ତ ଟୋଟାଲ ମତେ ଲାଗୁଛି 10-15ଟା ବ୍ରେକଅପ୍ ହେଇଯିବ ବୋଧେ, ପୁରା ଚିଲ୍ଲଉଛନ୍ତି ଜୋର। ଆଚ୍ଛା, ଯୋଉମାନଙ୍କର ବ୍ରେକଅପ୍ ହେଇଛି, ସ୍ପେଶାଲି ଏଇ ସଙ୍ଗଟା ସେଇମାନଙ୍କ ପାଇଁ, ଓକେ? ବିଶେଷ କରି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ନୁହଁ, ତାଙ୍କ ପାଇଁ। ମତେ ଲଭ୍ କରୁଛନ୍ତି ଆଉ? ଆଚ୍ଛା, ଠିକ ଅଛି, ଯୋଉମାନଙ୍କର ବ୍ରେକଅପ୍ ହେଇଛି ଖାସ୍ ସେଇମାନଙ୍କ ପାଇଁ ଗୋଟେ ସୁନ୍ଦର ସଙ୍ଗ, ହୃଦୟ ଭଙ୍ଗା ସଙ୍ଗ। ଆଶା କରୁଛି ଏ ସଙ୍ଗଟି ଶୁଣିଲା ପରେ ନିଜ ନିଜ ଗାର୍ଲଫ୍ରେଣ୍ଡ କଥା ନିହାତି ମନେ ପଡ଼ିବ। ତ ଦୁଃଖ କରିବେନି, ଆରାମସେ ବସିକି ଶୁଣିବେ, ଓକେ?
ଆଚ୍ଛା ମ୍ୟାଡ଼ାମ, ଯୋଉ କଥା କହିଲେ, ପାରାଦୀପ ମାଟିରେ ସବୁ ଭଲ ପାଇ ଧୋକା ଖାଇଛ, ଏ ହେ ଲଜ୍ଜା। ରେଡି ଭାଇ? ପଇସା ରେଡି? ଆହା, ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୁନ୍ଦର ଗୀତଟେ ଗାଇବି, ଯୋଉ ଗୀତ ଗାଇକି ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛି, ଆପଣମାନଙ୍କ ଆଗରେ ଗାଇବି। ଖାସ କରିକି ଆପଣମାନଙ୍କର ତ ହୃଦୟ ଭାଗିରେ ମୋ ହୃଦୟ ଭାଗିଛି। ଖାସ କରିକି ମୁଁ ସେଇ ଗୀତ ଗାଉଛି, ଯଦି ଭଲ ଲାଗିବ ତାଳି ଦେବେ, ନହେଲେ ଟୋଟାଲି ମତେ ଉଠେଇ ଟେକିଲେ ସମୁଦ୍ରରେ ଫିଙ୍ଗିଦେବେ। ରେଡି? ସେୟା କରିବେ? ଏ ବୋପାଲୋ, ଭକ୍ତିର ଦିଅ ଶକ୍ତି, ସ୍ୱର୍ଣ୍ଣ ଚମ୍ପା ଅଗରବତୀ ଦିଅ। ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ରାଣୀ। କହୁଛି ତତେ ଗୋଟେ କାହାଣୀ ଥିଲା, ଜଣେ ଜୀବନ ପାଇଁ ଜଣେ ଜୀବନ ହେଲା।
ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଉଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି